ଜ୍ୟୋତିର୍ମୟୀ ବେହେରା, ରମ୍ପା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ, ସମିତି ସଭ୍ୟ। ତ ଗତ 12 ତାରିଖ ଦିନ ଆମର ଯେଉଁ ନିର୍ବାଚନ ହେଲା ବରୀ ବ୍ଲକରେ ଅଧ୍ୟକ୍ଷ ପଦ ପାଇଁ, ସେଥିରେ ମୁଁ ଭାଗ ନେଇଥିଲି। ମୁଁ ଜଣେ ପ୍ରାର୍ଥୀ ହୋଇଥିଲି, କିନ୍ତୁ ମୋର ପ୍ରାର୍ଥୀ ଯେଉଁ ହେଇଥିଲି ତାକୁ କେମିତି ମୁଁ ନ ହେଇପାରିବି ଅଧ୍ୟକ୍ଷ, ସେଥିପାଇଁ କି ଆମର ରସୁଲପୁରର BDO Umakanta Parida, ସିଏ ଆମର 6 ଜଣ ନିର୍ବାଚିତ ଯେଉଁ ସମିତି ସଭ୍ୟ ଥିଲେ, ସେମାନଙ୍କର ଭୋଟକୁ ସିଏ ନିଜେ ଦେଇଥିଲେ। ନିଜେ ଆମ 29 ଜଣ ଟୋଟାଲ ଥିଲୁ ସମିତି ସଭ୍ୟ, ସେମାନଙ୍କ ଉପସ୍ଥିତିରେ, ଆମ ସମସ୍ତଙ୍କ ଉପସ୍ଥିତିରେ ସେ 6 ଜଣଙ୍କର ଭୋଟକୁ ନିଜେ ବାଡ଼େଇଥିଲେ ଅଶୋକ ଗେଡି ନାଁରେ। ତ ସେଇ ଯେଉଁ 6 ଜଣଙ୍କର ବାଡ଼େଇଥିଲେ ଆମ ସମସ୍ତଙ୍କ ସାମ୍ନାରେ, ସେ ଆଗେ ସମସ୍ତଙ୍କୁ ମାଗିଥିଲେ ଆପ୍ଲିକେସନ୍ ଦିଅନ୍ତୁ। ତ ସେମାନଙ୍କ ଠାରୁ ଆପ୍ଲିକେସନ୍ ନେଇ ତାଙ୍କୁ କହିଥିଲେ ଯେ ଆପଣମାନଙ୍କର 6 ଜଣଙ୍କର ଭୋଟ ମୁଁ ନିଜେ ଦେବି। ଆମେ ଯେତେ ଅପୋଜ କରିଥିଲୁ, ସେ ଆମର କାହା କଥା ଶୁଣି ନଥିଲେ। ତ ସମସ୍ତଙ୍କ ଭୋଟକୁ ସେ ଆମ ସେଇ ଯେଉଁ 6 ଜଣଙ୍କ ଭୋଟକୁ ଆମ 29 ଜଣଙ୍କ ସାମ୍ନାରେ ସେ ଦେଇଥିଲେ। ସେମାନଙ୍କ ଥିଲେ ବରୀର ସଞ୍ଜୀବ କୁମାର ଜେନା, ରତନଙ୍ଗର ଅର୍ଚ୍ଚନା ମଲ୍ଲିକ, ଯିଏକି ପୂର୍ବରୁ ସରପଞ୍ଚ ବି ଥିଲେ ଗତ ନିର୍ବାଚନରେ, ଆଉ ଥିଲେ ଆମର ମଧୁସୂଦନପୁରର ନରେନ୍ଦ୍ର ଧଳ, ଅମରପୁରର ସଞ୍ଜିତା ଦାସ, ରତ୍ନଗିରିର ସସ୍ମିତା ମଲ୍ଲିକ, ଚନ୍ଦନପୁରର ଶୁଭଶ୍ରୀ ସାମନ୍ତରାୟ। ଏଇ ଯେଉଁ 6 ଜଣ ଅଛନ୍ତି, ସେମାନେ ସେଇ 6 ଜଣଙ୍କ ଭୋଟକୁ ରସୁଲପୁରର BDO, ଯିଏକି ଆମର ଥିଲେ ପ୍ରିଜାଇଡ଼ିଂ ଅଫିସର, ସିଏ ଏଇ 6 ଜଣଙ୍କର ଭୋଟକୁ ଦେଇଥିଲେ। ତ ମୁଁ ଆପଣମାନଙ୍କ ମାଧ୍ୟମରେ ଏଇ ଯାଜପୁରର ଜିଲ୍ଲାପାଳ ଏବଂ ମୁଖ୍ୟ ନିର୍ବାଚନ କମିଶନକୁ ଆବେଦନ କରୁଛି ଯେ ଏଇ ଯେଉଁ 6 ଜଣଙ୍କ ଭୋଟ ସେମାନେ ଦେଇଥିଲେ, ସେଗୁଡ଼ା ସେଇ 6 ଜଣଙ୍କ ଭୋଟକୁ ସେ ନାକଚ କରି ବିଧିବଦ୍ଧ ଭାବରେ ତାର ତଦନ୍ତ କରି ବର୍ତ୍ତମାନ ସେ ଅଧ୍ୟକ୍ଷ ପଦର ଯେଉଁ ଆସିବ ଆମ ରେଜଲ୍ଟ, ସେଇଟାକୁ ଡିକ୍ଲେୟାର କରନ୍ତୁ। କାହିଁକିନା ସେଠି ଆମ ପ୍ରତି ବହୁତ ଅନ୍ୟାୟ ହେଇଥିଲା। ଆମେ ଯେତେ ବି ଅପୋଜ କରିଥିଲୁ, ସିଏ ଆମ କାହା କଥା ଶୁଣିନଥିଲେ। ସେଠି ସେମାନେ ବସିଥିଲେ, ଜଳଖିଆ ଖାଇଥିଲେ, ହସ ଖୁସି କରିଥିଲେ, ନିଜେ ଯାଇକି ସିଗ୍ନେଚର କରି ବାଲାଟ ପେପର ଆଣିଥିଲେ। ତାପରେ ସେମାନେ ଦେଇଥିଲେ ରସୁଲପୁର BDOଙ୍କ ହାତରେ।